ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସହ ବନ୍ଧୁତ୍ୱ ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ଏହି ସମୟରେ ଏକ ପ୍ରେମ କାହାଣୀକୁ ନେଇ ଦୁଇ ଦେଶ ଭିତରେ ଖୁବ୍ ଚର୍ଚ୍ଚା। ଓଡ଼ିଶାର ଜଣେ ଯୁବତୀ ପ୍ରେମ ବିବାହ କରିଛନ୍ତି ପାକିସ୍ତାନର ଜଣେ ଯୁବକଙ୍କୁ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଲା, ଏହି ପୁରା ଘଟଣା ଘଟିଛି ଯୁବତୀଙ୍କ ପରିବାର ଲୋକଙ୍କ ଅଗୋଚରରେ। ମାମଲା ଏବେ ପହଞ୍ଚିଛି ଥାନାରେ।
କିଏ ଶତ୍ରୁ କିଏ ମିତ୍ର, ଏସବୁ ବୁଝେନି ପ୍ରେମ। ବଲାଙ୍ଗୀରର ଝିଅ ପ୍ରତିମା ଏହାର ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ମହମ୍ମଦ ନାମକ ଏ ପାକିସ୍ତାନୀ ଯୁବକଙ୍କ ସହ 2013 ମସିହାରେ ଫେସବୁକ୍ ଜରିଆରେ ବନ୍ଧୁତା ହୁଏ ପ୍ରତିମାଙ୍କର। ଆଉ ବନ୍ଧୁ କେତେବେଳେ ପ୍ରେମିକ ପାଲଟିଗଲେ ତାହା ଜାଣିପାରିଲେନି ପ୍ରତିମା। ପ୍ରେମ ଏତେ ଶକ୍ତିଶାଳୀ ଥିଲା ଯେ ମନର ମଣିଷକୁ ପାଇବା ପାଇଁ ପ୍ରତିମା ପହଞ୍ଚି ଯାଇଥିଲେ ପାକିସ୍ତାନର ଲାୟା ସହରରେ। ପ୍ରଥମେ କୋର୍ଟ ମ୍ୟାରେଜ, ତାପରେ ମୁସଲିମ ରୀତିରେ ନିକାହ କରିଛନ୍ତି ମହମ୍ମଦକୁ। ଇସଲାମ ଧର୍ମ ଗ୍ରହଣ କରି ପ୍ରତିମା ଏବେ ପାଲଟି ଯାଇଛନ୍ତି ବେଗମ ମରିୟମ। କିନ୍ତୁ ପରିବାର ଲୋକେ କହିଛନ୍ତି ଏ ସିକ୍ରେଟ ଲଭ୍ ଷ୍ଟୋରି ବିଷୟରେ ସେମାନଙ୍କୁ ଆଦୌ ଜଣା ନଥିଲା।
ହଠାତ୍ ଏଇଟା ସେ ଭଉଣୀ, ବଡ଼ ଭଉଣୀ ଯେନ୍ଟା ସେନ ସେ ଘରକେ ଆସିଥିଲେ, ସେ 15 ଦିନ ହେଲାନ ଘରେ ସେ ଆଶ୍ରମରେ ନେଇନ। ତାପରେ ସେ ନିଜେ କହିଲେ କି ମାଉସୀ ଘରକୁ ଯାଇଛି ବୋଲି କହୁଛି, ଆଉ ମୁଁ ଫୋନ୍ ଲଗାଉଛି, ଫୋନ୍ ଲାଗୁନି ତାର ସିମ୍। ଆଉ ତୁମେ ଜାଣିଛ କି ସେ ମାଉସୀ ଘରକୁ ଯାଇଛି ବୋଲି, ତାଙ୍କର ନମ୍ବର ଜାଣିଛ କି ବୋଲି କହିଲେ ଯେ ତାଙ୍କର ପରେ ଜାଣିଲୁ ଏନ୍ତା ଗୋଟେ ପେପରରେ, ତାପରେ ଦେଖିଲୁ ଏନ୍ତା ଏଇ ଘଟଣାଟା ଘଟିଲା, ତ ସେ ପାକିସ୍ତାନ ପଳେଇ ଯାଇଛି ବୋଲିକରି। ହଁ, ସେ ପେପରରେ ସାରା ବାହାରିଛି, ସେ ସେନ ବାହା କରିଦେଇଛି ବୋଲି।
10 ବର୍ଷ ଧରି ବଲାଙ୍ଗୀର ସହରରେ ଥିବା ଏହି ଆଧ୍ୟାତ୍ମିକ ଅନୁଷ୍ଠାନ ସହ ଜଡ଼ିତ ଥିଲେ ପ୍ରତିମା। ବ୍ରହ୍ମଚାରିଣୀ ବ୍ରତ ଧାରଣ କରି ଏଇଠି ରହୁଥିଲେ। କିନ୍ତୁ ଆଶ୍ରମ ମୁଖ୍ୟ କହିଛନ୍ତି ସେ ବି ଘଟଣା ସମ୍ପର୍କରେ ଜାଣିନଥିଲେ।
ଏସବୁ ମୋର ନଲେଜ ବି ନାହିଁ, ଜାଣିବି ନାହିଁ, ଏସବୁ ଜ୍ଞାନ ବି ମୋ ପାଖରେ ନାହିଁ କି ଏମିତି କାହା କାହା ସହିତ ତାର ପ୍ରେମ ସମ୍ପର୍କ ରହିଛି, କ'ଣ ରହିଛି, ଏସବୁ ମୁଁ ଜାଣିଥିଲେ ତ ମୁଁ ତାକୁ ଆଗରୁ ଟାଇଟ୍ କରିଦେଇଥାନ୍ତି। ଯୋଉଠି ବି ଥାଉ ଭଲରେ ଥାଉ, ସହି ସଲାମତ ଥାଉ।
ପାକିସ୍ତାନୀ ଗଣମାଧ୍ୟମ ଓ ଇଣ୍ଟରନେଟରେ ଏ ପ୍ରେମ ବିବାହକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ତେବେ ପ୍ରଶ୍ନ ଉଠୁଛି, 90 ଦିନର ପର୍ଯ୍ୟଟକ ଭିସା ଧରି ପ୍ରତିମା ପାକିସ୍ତାନ ଗଲେ କେମିତି? ପୋଲିସ ରିପୋର୍ଟ କହୁଛି 2013 ସେପ୍ଟେମ୍ବର 17 ତାରିଖରେ ତତ୍କାଳ ପାସପୋର୍ଟ ପାଇଁ ଉଭୟ ପ୍ରେମଲତା ଓ ପ୍ରତିମା ଆବେଦନ କରିଥିଲେ। ପରିବାର ଲୋକଙ୍କଠାରୁ ଅଭିଯୋଗ ପାଇ ଏବେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଏ ସମ୍ବନ୍ଧରେ ତଦନ୍ତ କରୁ କରୁ ଆମେ ଜାଣିବାକୁ ପାଇଲୁ, ପାସପୋର୍ଟ ଭେରିଫିକେସନ ନେଇଛନ୍ତି 17/9ରେ ପ୍ରତିମା ସାହୁ, 2 ଜଣ ବିଭୂତି ପଡ଼ାର, ଆଉ 2 ଜଣ member of the Prajapati Brahma Kumari Samaj.
ଶେଷରେ ପ୍ରେମକୁ ବାସ୍ତବ କରିବା ପାଇଁ ସୁଦୂର ପାକିସ୍ତାନ ଚାଲିଗଲେ ପ୍ରତିମା। ଆଉ ଏବେ ପ୍ରତିମା ବେଗମ ମରିୟମ। ଘଟଣାକୁ ନେଇ ଉଭୟ ଦେଶର ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।